ଆସ୍ପେକ୍ଟ ଅଛି କି ଏ ଯେଉଁ ଏଡ଼ାବୁଲା ଗ୍ୟାଙ୍ଗ ଯେ ରବରି କରୁଥିଲା ପାଟନାଗଡ଼ରେ, ତ ଏ ବେସିକାଲି ଆମେ ଯେଉଁ ଆଡ଼ଭାନ୍ସ CCTV system ଅଛି ପାଟନାଗଡ଼ରେ ଇନଷ୍ଟଲ୍ ହେଇଥିଲା, ଆମର ଅନରେବୁଲ୍ ଡେପୁଟି CM କରାଇଥିଲେ ସେ ଇନଷ୍ଟଲ୍। ସେ AI artificial intelligence enabled camera ଅଛି। ସେ AI based କ୍ୟାମେରାରେ ତାଙ୍କର ଡିଟେକ୍ସନ୍ ହେଲା କେସ୍ରେ। और ପୁରା ସବୁ ହୋଲ୍ ସିଟିରେ ଏବେ ମାନେ ବଲାଙ୍ଗୀରରେ ବି AI enabled camera ପାଇଁ ଇନଷ୍ଟଲେସନ୍ ପାଇଁ ଚେଷ୍ଟା ଚାଲୁଛି और ଶୀଘ୍ର କରାଯିବ। और ଟେକ୍ନିକାଲି ଯେ ଆଡ଼ଭାନ୍ସ ସିଷ୍ଟମ୍ ଅଛି, ସେ ଉପରେ ଏବେ କେସ୍ ଡିଟେକ୍ସନ୍ ହେଉଛି, ଯାହାକି ମୋବାଇଲ ତାଙ୍କର ଯେ ସେ ବୁଲୁଥିଲେ ମୋଟରସାଇକେଲ ନମ୍ବର ଡିଟେକ୍ଟ ହେଲା, କ୍ୟାମେରା ରିକଗ୍ନାଇଜ୍ କଲା। ସେମିତି AI enabled camera facial recognition ବି କରୁଛି। ତ ଆମେ SP ସାହେବ ଲାଗୁଛନ୍ତି କି କେମିତି ପୁରା ସହରରେ AI enabled camera ରହିବେ और AI enabled କ୍ୟାମେରାରେ ଏବେ ଆମକୁ ମ୍ୟାନୁଆଲି ଯେଉଁ ଡିଟେକ୍ସନରେ ମେହନତ ଅଛି ସେ କମ୍ ହେଇପାରିବେ और ବହୁତ ଇଜିଲି କେସ୍ ଡିଟେକ୍ସନ୍ ହେଇପାରିବେ ସାଇଣ୍ଟିଫିକାଲି ଅଲସୋ। और ଏ କନଭିକ୍ସନରେ ବି ମଦଦ କରିବେ। ଏ କେସ୍ SP ସାହେବ ଆଲୋକ ଜେନା, ତାଙ୍କ ଆଡିସନାଲ SP और ପାଟନାଗଡ଼ SDPO ଯେ ଅଛନ୍ତି, ମିଶିକି ପୁରା ଟିମ୍ କଲା, ସେ ବହୁତ ଭଲ ଡିଟେକ୍ସନ୍ କଲା। ଆମେ ଚାହୁଁଛୁ ଫ୍ୟୁଚରରେ ବି ଏମିତି ସାଇଣ୍ଟିଫିକାଲି ଡିଟେକ୍ସନ୍ ହଉ। और ଏ କେସ୍ରେ ଯେ ଆକ୍ୟୁଜ୍ ତାଙ୍କୁ ସେମାନେ ଏରାବୁଲା ଗ୍ୟାଙ୍ଗ ଯେ ଅଛନ୍ତି, ବେସିକାଲି ଅର୍ଗାନାଇଜ୍ କ୍ରାଇମ୍ ଯେ ସେମାନେ କରୁଛନ୍ତି, ମୋଷ୍ଟଲି ମନି ସ୍ନାଚିଂ କରୁଛନ୍ତି, ପୁରା ଅଲ୍ ଓଡ଼ିଶାରେ ବୁଲୁକି କରୁଛନ୍ତି। ତ ଏ ବାର SP Balangir ତାଙ୍କୁ ଅର୍ଗାନାଇଜ୍ କ୍ରାଇମ୍ ସେକ୍ସନ୍ ଅଛି BNS, ନୂଆ ସେକ୍ସନ୍ ଇଣ୍ଟ୍ରୋଡ୍ୟୁସ୍ ହେଲା ଅର୍ଗାନାଇଜ୍ କ୍ରାଇମ୍ରେ, ସେ ସେକ୍ସନ୍ରେ ବୁକ୍ କରୁଛନ୍ତି। और ତାଙ୍କର ଏ କେସ୍ରେ ବହୁତ ଭଲ ଢଙ୍ଗ ସେ ଏଭିଡେନ୍ସ କଲେକ୍ସନ୍ କିଆଗଲା। ଏବେ ଆମର ଅନରେବୁଲ୍ DGP target ଅଛି କି କେମିତି ଯେଉଁ ଅର୍ଗାନାଇଜ୍ କ୍ରାଇମ୍ କରୁଛନ୍ତି ତାଙ୍କୁ ଫାଷ୍ଟ ଟ୍ରାଏଲ୍ କରିକି କେମିତି କନଭିକ୍ସନ୍ କରାଯାଉ, କି ଫ୍ୟୁଚରରେ ସେମାନେ କେହି ଗ୍ୟାଙ୍ଗ ଏମିତି ଅଦର ଗ୍ୟାଙ୍ଗ ବି କ୍ରାଇମ୍ କରିବେ ନାହିଁ। ତ ଏ କେସ୍ରେ SP ଗୋଟେ ଟିମ୍ ଗଠିତ କରିକି ଫାଷ୍ଟ ଟ୍ରାଏଲ୍ କରାଇବେ और ତାଙ୍କୁ କେମିତି ଇମିଡ଼ିଏଟ୍ କନଭିକ୍ସନ୍ ହେବ ସେ ପାଇଁ और ସାଇଣ୍ଟିଫିକାଲି ସେ ସବୁ ଏଭିଡେନ୍ସ କଲେକ୍ସନ୍ ହେଉଛି और ପୁରା ଟିମ୍ ଲାଗୁଛି। और ଆମେ ଚାହୁଁଛେ କି ଶୀଘ୍ର ଶୀଘ୍ର ଯେ ଆମ ଅନରେବୁଲ୍ DGP ଚାହୁଁଛନ୍ତି କି କନଭିକ୍ସନ୍ ହଉ ସବୁ କେସ୍ରେ और ଫାଷ୍ଟ ଟ୍ରାଏଲ୍ ହଉ। और ସେ ଗୋଲ୍ ରଖିକି ଏ କେସ୍ରେ SP ସାହେବ ୱାର୍କ କରୁଛନ୍ତି, SP Balangir. और ଆଗେ ବି ଏମିତି ଚାଲିବ। और ଯେ ଆମର ଯେ ମେନ୍ ଟାର୍ଗେଟ୍ ଅଛି, ଆମେ କହୁଛୁ ଡେଟରେନ୍ସ ହେଉଛି କମ୍ CCTV और ଡ୍ରୋନ୍ ସିଷ୍ଟମ୍ ଯେ ଆମେ ଯେତେ ସହରରେ ଆମେ ଇନଷ୍ଟଲ୍ କରିବେ और ସେ ପାଇଁ ବି ଏବେ ଚେଷ୍ଟା ଚାଲୁଛି। ଆମେ ସେଇ ଡିସ୍କସନ୍ କରୁଥିଲୁ କେମିତି ଅନରେବୁଲ୍ DGP ବି ଚାହୁଁଛନ୍ତି କି ପୁରା ଓଡ଼ିଶାରେ ସବୁ ସିଟିରେ CCTV, advance CCTV based camera ରହିବେ। और ଏ କେସ୍ ତାଙ୍କ ପାଇଁ ଏକ୍ଜାମ୍ପଲ୍ ଅଛି। ଆପଣ SP explain କରିବେ କେମିତି।
ଦେଖ ଦେଖ।
ପାଟନାଗଡ଼ ପୋଲିସ ଷ୍ଟେସନ ମେନ୍ ରାସ୍ତାରେ ଗୋଟେ ରବରି କେସ୍ ହେଲା। ସେ ରବରି କେସ୍ରେ କମ୍ପ୍ଲେନେଣ୍ଟ ଆସିକି ଆମକୁ ରିପୋର୍ଟ ଦେଲା, ଦୁଇ ଜଣ ବାଇକ୍ରେ ଆସିକି ଯେତେବେଳେ SBI ବ୍ୟାଙ୍କରୁ ଫେରିଲା ଟାଇମ୍ରେ ସେ ତାଙ୍କୁ ଅଟକେଇକି ତାର ଯେତେବେଳେ ସେ ଡିକିରେ ପଇସା କାଢ଼ିଥିଲା, ସେ ଟାଇମ୍ରେ ଦୁଇ ଜଣ ଆସିକି ପଇସା ନେଇକି ଗଲା। ଏମିତି ରବରି କେସ୍ ରେଜିଷ୍ଟର ହେଲା ପାଟନାଗଡ଼ ପୋଲିସ ଷ୍ଟେସନରେ। ଆମେ ଇମିଡ଼ିଏଟଲି ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ରଖିକି ଇନଭେଷ୍ଟିଗେସନ ଆରମ୍ଭ କଲୁ। ସେ ଇନଭେଷ୍ଟିଗେସନରେ ଆମକୁ ଜଣା ପଡ଼ିଲା, ସେ ଆମର CCTV network ସିଷ୍ଟମରେ ତାର ଡିଟେଲ୍ସ ବାହାରିଲା। ଆମେ ତାଙ୍କୁ ଟ୍ରେସ୍ କଲୁ, ଟେକ୍ନିକାଲି ଇନଭେଷ୍ଟିଗେସନ କଲୁ, ହ୍ୟୁମାନ୍ ଇଣ୍ଟ ବେସିସ୍ରେ ବି ତାଙ୍କୁ ଟାର୍ଗେଟ୍ କରିକି ଆମେ କାଲି ଇଭିନିଂ ଆୱାର୍ସରେ କାପରାଖୋଲ ରାସ୍ତାରେ ତାଙ୍କୁ ଧରିଲୁ। ତାପରେ ଜଣା ପଡ଼ିଲା, ଆକ୍ଚୁଆଲି କମ୍ପ୍ଲେନେଣ୍ଟ ରିପୋର୍ଟ ଦେଲା ଦୁଇ ଜଣ ଆସିଥିଲା, ବଟ୍ ଟୋଟାଲି ଚାରି ଜଣ ଥିଲା। ତା ପାଖରେ ହିଁ और ଗୋଟେ और ଦୁଇ ଜଣ ଅଲଗା ବାଇକ୍ରେ ବୁଲି ବୁଲିକି ରେକି କରିଥିଲା। ସେ ଚାରି ଜଣ ଗୋଟେ ସେମ୍ ଗ୍ୟାଙ୍ଗରେ କ୍ରିମିନାଲ୍ସ ଅଛନ୍ତି। ସେଥିପାଇଁ ଆମେ କ୍ରିମିନାଲ କନସ୍ପିରେସି ବି ସେକ୍ସନ ଲଗାଇଛୁ ଏ କେସ୍ରେ। ଆଣ୍ଡ ତାର କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଅଛି। ଟୋଟାଲି 19 କେସ୍ରେ ସେମାନେ ଇନଭଲ୍ଭ ଅଛି। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବି ଚାରିଟା କେସ୍ରେ ସେମାନେ ଆକ୍ୟୁଜ୍ ଅଛନ୍ତି। 19th ମେକୁ ଟିଟଲାଗଡ଼ରେ ବି ଗୋଟେ ଏମିତି ରବରି ହେଇଥିଲା, ସେ କେସ୍ରେ ବି ସେମାନେ ହିଁ କରିଥିଲା। ଆମର ଫେସିଆଲ ରେକଗ୍ନିସନ୍ ଆଣ୍ଡ କ୍ୟାମେରାସରେ ତାର ଫେସ୍ ମ୍ୟାଚ୍ ହେଉଥିଲା ସେ ଦୁଇଟା କ୍ରାଇମ୍ରେ ବି। ଟୋଟାଲ ଓଡ଼ିଶାରେ 19 କେସେସ୍ରେ ସେମାନେ ଆକ୍ୟୁଜ୍ ଅଛି। ଆଗରୁ ବି ସେ ଜେଲ୍ ଯାଇଥିଲା। ତାର ଆରେଷ୍ଟ କରିବା ଟାଇମ୍ରେ ତାର ହାତରୁ ଟୋଟାଲ 3 ଲାଖ 15 ଲାଖ ପଇସା।
ରିକଭରି ହେଲା ବିଭିନ୍ନ କ୍ରାଇମ୍ ରେ। ଟୋଟାଲି ଦୁଇଟା ଗାଡ଼ି ମୋଟରସାଇକେଲ जो କ୍ରାଇମ୍ ପାଇଁ ୟୁଜ୍ କରିଥିଲେ, ସେ ବି ଆମେ ଜବତ କଲୁ।
ସାର୍, କେତେ ଚ୍ୟାଲେଞ୍ଜିଂ ଥିଲା, ଯେହେତୁ ସେମାନେ ଅନ୍ତରାଜ୍ୟ ମାନେ ଲୁଟେରା ଥିଲେ?
ସେ ଭେଟେରାନ ମୋଡସ୍ ଅପରେଣ୍ଡି କ୍ରିମିନାଲ ଅଛି। ଆଗରୁ ବି ତାରବା କେସ୍ରେ, ସୋନପୁର ଜିଲ୍ଲା କେସ୍ରେ କିଛି ସାଲ ପୂର୍ବରୁ ସେ ଜେଲ୍ ବି ଯାଇଥିଲା। ତାର ନାଁରେ ଆଣ୍ଟି ସୋସିଆଲ ହିଷ୍ଟ୍ରି ସିଟ୍ ବି ଅଛି। କିନ୍ତୁ ସେ ବେଲ୍ ପାଇଲା ପରେ ପୁଣି ତରଫ और ବେଶୀ ଚାଲାକ ହେଇକି ଏମିତି କ୍ରାଇମ୍ କରୁଛନ୍ତି। ଆମର ସ୍ପେଶାଲ ପୋଲିସ ଟିମ୍ जो ଆଇଓ ଅଛନ୍ତି, ଆଇଆଇସି, ଏସଡିପିଓ ବହୁତ ଭଲ ହିସାବରେ କାମ କରିକି ପୁରା ଟେକ୍ନିକାଲ ଆଣ୍ଡ ହ୍ୟୁମାନ୍ ସୋର୍ସ ଲଗେଇକି ତାଙ୍କୁ ୱିଦିନ୍ ୱାନ୍ ୱିକ୍ ଭିତରେ ଆମେ ଧରିଛୁ। ଅଲମୋଷ୍ଟ 90% କ୍ୟାଶ୍ ବି ରିକଭରି ହେଇଛି। Thank
ତାର ଟୋଟାଲ କେସ୍ କେତେ ଚୋରି ଯାଇଥିଲା, କେତେ ଆମେ ରିକଭରି କରିଛୁ?
ଦେଖନ୍ତୁ, जो 2 ମେ को, 2 ଜୁନ୍ को ରବରି ହେଇଥିଲା, ସେ କେସ୍ରେ 4 ଲକ୍ଷ ଟଙ୍କା ରବରି ହେଇଥିଲା। ଆଗରୁ जो ଟିଟଲାଗଡ଼ରେ 19 ମେ को जो ରବରି ହେଇଥିଲା, ସେଥିରେ 19,000 ଚୋରି ହେଇଥିଲା। ଟୋଟାଲି ଆମେ 3,15,000 ତାର ହାତରେ ରିକଭରି କଲୁ।
ସେଇ ଲୋକ?
ସେଇ ଲୋକ।
ଏ ସବୁ ଯାକ ସମାନ ମୋଡ ଅପରେଣ୍ଟି।
ସବୁ ଜାଗା ଗୋଟେ ଜାଗା। ଯୋଉ ଚାର ଏଫଆଇଆର, ଯୋଉ ଚାର ଆକ୍ୟୁଜ ଆମେ ଏବେ ଫରୱାର୍ଡ କରିଛି ଅର୍ଗାନାଇଜଡ ସେକ୍ସନ କିମ୍ବା ରବରି ଲାଗିକି, ସେ ଚାରି ଜଣ ସବୁ କେସ୍ରେ ଇନଭଲ୍ଭ ଅଛି।